100 ବର୍ଷ ପରେ ଗାଁରେ ପ୍ରଥମ ମାଟ୍ରିକ ପାସ୍ ଛାତ୍ର। ଗାଁର ପ୍ରଥମ ବ୍ୟକ୍ତି ଭାବେ ମାଡ଼ିବେ କଲେଜ ଦ୍ୱାର। ଏ ଯୁଗରେ ବି ଅଛି ଏମିତି ଗାଁ। ବର୍ତ୍ତମାନ ଯୁଗରେ ଯଦି କେହି ୮୦ ଦଶକ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଶାର କିଛି ଗାଁକୁ ଦେଖିପାରିବେ ଆଉ ବୁଝିଯିବେ କେମିତି ଥିଲା ୮୦ ଦଶକର ଭାରତ। ଆଜି ଯେଉଁଠି ଲୋକେ ମଙ୍ଗଳରେ ଘର କରିବାର ସ୍ୱପ୍ନ ଦେଖୁଛନ୍ତି, ସେହି ରାଇଜର କେଉଁ କୋଣରେ ଥିବା କିଛି ବ୍ୟକ୍ତି ଆଜି ବି ଜାଣିନାହାନ୍ତି ଶିକ୍ଷା କଣ। ଆଉ ଏହାର ଏକ ବଡ଼ ଉଦାହରଣ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ପୋଖରୀବନ୍ଧ ପଞ୍ଚାୟତର ଏକ ଗାଁ ଜାରେଙ୍ଗପଟା। ଗାଁ ବସତି ସ୍ଥାପନ କରିବାର 100 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଛାତ୍ର କଲେଜ ମାଡ଼ି ପାରିନାହାନ୍ତି। ହେଲେ ଏବେ ଏହି ଟ୍ରେଣ୍ଡ ଭାଙ୍ଗିବାକୁ ଯାଉଛି। ପ୍ରାୟ 100 ବର୍ଷ ପରେ ଗାଁ ପାଇଛି ପ୍ରଥମ ମାଟ୍ରିକ ପାସ୍ ଛାତ୍ର। ଗାଁର ରାଜୁ ମାଝୀଙ୍କ ପୁଅ ସନ୍ଦୀପ ମାଝୀ ଚଳିତ ମାଟ୍ରିକ ପରୀକ୍ଷାରେ 330 ମାର୍କ ରଖି ପାସ୍ କରିଛନ୍ତି। ତାଙ୍କ ଏହି ସଫଳତା ଗ୍ରାମବାସୀଙ୍କୁ ଯେ କେବଳ ଖୁସି ଦେଇଛି ତା ନୁହେଁ, ଅଶିକ୍ଷାର ଘନ ଅନ୍ଧକାରରେ ବଞ୍ଚୁଥିବା ଗାଁରେ ଏବେ ପଡ଼ିଛି ଶିକ୍ଷାର ଆଲୁଅ।
ତ ମୋ ମା' ବାପାର ଇଚ୍ଛା ଥିଲା ଯେ ମୁଁ ପାଠ ପଢ଼ି ଭଲ ମଣିଷଟିଏ ହେବି ବୋଲି ମୋ ମା' ବାପାର ଇଚ୍ଛା ଥିଲା। ଆଉ ତା ମୋର ବି ଇଚ୍ଛା ଥିଲା ଯେ ମୁଁ ବି ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବି ବୋଲି। ସେଥିପାଇଁ ମୁଁ ମାଟ୍ରିକ ପାସ୍ କରିଛି, ଟ୍ରାଏ କଲି, ପାସ୍ ବି ହେଇଗଲି। ମୁଁ କହିବି ଯେ ମୋ ଏଜ୍ର ଭାଇ ଭଉଣୀମାନେ ଯେତେ ଅଛନ୍ତି, ସେମାନେ ବି ଆଉ ଆଗକୁ ପାଠ ପଢ଼ନ୍ତୁ ମନ ଧ୍ୟାନ ଦେଇକରି। ଆଉ ସେମାନେ ପାଠ ପଢ଼ିକି ଭଲ ମଣିଷ, ମାଟ୍ରିକ ପାସ୍ କରି ଭଲ ସେମାନେ ବି ଭଲ ମଣିଷ ହୁଅନ୍ତୁ।
ମୋ ପିଲା ବାପା ମାଟ୍ରିକ ପାସ୍ କଲା ବୋଲି ମୋତେ ବେଶୀ ଖୁସି ହେଉଛେ। ଆଗେ ବି ଚାହୁଁଛି ଯେ ପିଲାକେ ପଢ଼େଇବାର୍ ଲାଗି। ଟୋଟାଲି ଖୁସି ଅଛନ୍ତି ମା ବାପା, କକା ବାପା, କାକି ସବୁ ଖୁସି ଅଛନ୍ତି। ଗାଁ ଲୋକ ବି ଖୁସି ଅଛନ୍ତି।
ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଏହି ଜାରେଙ୍ଗପଟା ଗାଁ। ତଥାପି ସରକାରଙ୍କ ମାଳ ମାଳ ଯୋଜନାରୁ ବଞ୍ଚିତ। ଶିକ୍ଷା ବ୍ୟବସ୍ଥାକୁ ନେଇ ଏତେ ଚର୍ଚ୍ଚା ମଧ୍ୟରେ ଏଭଳି ଏକ ଖବର ଚିନ୍ତାଜନକ। କାରଣ ସହରକୁ ଆଧୁନିକତାର ଚାଦର ଓଢ଼ାଇ ବିକାଶ ହେଲା କହୁଥିବା ସରକାର ରାଜ୍ୟରେ ଏଭଳି ବି ଗାଁ ଅଛି ଯେଉଁଠି କଲେଜ ମାଡ଼ିବା ସ୍ୱପ୍ନ।
ବର୍ତ୍ତମାନ ଟିକେ ଡେଭଲପ୍ କଲାଣି ଶିକ୍ଷାର, ସେମାନେ ଅନୁକରଣ କଲେଣି, ତାଙ୍କର ପରମ୍ପରାକୁ ପଛରେ ପକାଇକିରି ସାରିଲାଣି। ଯେହେତୁ ସେ ନିୟମିତ ଆସୁଥିଲା ଏବଂ ପାସ୍ କରିଛି, ଏହାଫଳରେ ଆମର ଆଉ ଅନ୍ୟ ପିଲାମାନଙ୍କୁ ପ୍ରେରଣା ରହୁଛି ଯେ ତୁମେ ତାରି ଭଳି ନିୟମିତ ଆସ, ଆଉ ସେ ଗାଈ ଚରେଇ ବା ଛେଳି ଜଗିବା, ମଉଲ ବେଟିବା କାମକୁ ପଛରେ ପକାଇ ଦିଅ, ଯାହା ସେ କାମ ଦ୍ୱାରା ଆପଣଙ୍କର ଭବିଷ୍ୟତର କିଛି ମୂଲ୍ୟ ରହିବ ନାହିଁ।
ଜାରିଙ୍ଗପଟାର ସନ୍ଦୀପ ମାଝୀ, ସେ ଦୀର୍ଘ ବର୍ଷ ପରେ ତାଙ୍କ ଗାଁରୁ ପ୍ରଥମ ମାଟ୍ରିକୁଲେଟ୍ ଭାବରେ ସେ ମାଟ୍ରିକ ପାସ୍ କରିଛନ୍ତି। ତ ମୁଁ ସେଥିପାଇଁ ତାଙ୍କୁ, ତାଙ୍କ ପରିବାରକୁ ଏବଂ ହାଇସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ଏବଂ ଏହା ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଗର୍ବର ବିଷୟ, ସାରା ବ୍ଲକ ପାଇଁ, ସାରା ଜିଲ୍ଲା ପାଇଁ ଖୁସିର ବିଷୟ ଯେ ଏଭଳି ଗୋଟିଏ ଉପାନ୍ତ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଏବେ ଶିକ୍ଷାକୁ ସେମାନେ ଅଗ୍ରାଧିକାର ଦେଉଛନ୍ତି ଏବଂ ଆଗକୁ ଏହା ଆମର ସୋସାଇଟିକୁ ଆହୁରି ଆଗକୁ ନେଇକି ଯିବ ବୋଲି ଆଶା କରୁଛି।
କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।